ଲଗେଇକି କହ, ତୋ ପୁଅର ଅସଲିୟତ ବାହାରିବ। କାଲି ସକାଳୁ ଆଉ ଗୋଟେ ତୋର ଅଣ୍ଡ୍ରାର ଆଉ ଗୋଟେ ମାଗିନା ଆଇବ, ଜଗି ଧରିକି ଥା।
ଯା, ଏବେ ଡାକି ଆଣେ।
ଏବେ କୁ କଣ ସେ ତ ଆଇବ, ଆଉ ଦେଖୁନୁ କି ତୋର କ୍ୟାରେକ୍ଟର, ତମ ଘରର କ୍ୟାରେକ୍ଟର ଜଣା ପଡିବ।
Madam, sir, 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 please ପଳଉଛନ୍ତି। DNA report, DNA report, please, DNA report, sir, please, DNA report ଆଣନ୍ତୁ। ଖାଲି ଖାଲି ଆମ ହଇରାଣ କରୁଛି 2 ମାସ ହେଲା। ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ, ତାପରେ ଦେଖିବା। ତୁ ତ ଏଇଠି ବଇଛୁ, ଏଇଠି ଆଣି ଦେଖ। ଆଉ ତା ଭଉଣୀ ହେଲେ କା ପିଣ୍ଡାରେ ବସିବ ମୁଁ ଖବର ପାଇଲି। କୋ କୁମୁଡ଼ି ହେଲା ଗୋଟେ ସେଟିଂ କରୁଛି ବସିବ ବୋଲି।
ମୋ ପୁଅର ବୋଉ ଆଉ ନାତି ଦେଖେଇ।
ଯା ଯା, ଆଣୁ ଯା।
ଯାଉ।
ଆଣିକି ଦେଖେଇକି
ତତେ ଦରକାର ହେଲେ ତୁ ଯାଉନୁ ବା ଗୋଡ଼ ଟେକିକି।
ତତେ କେହି ଆଣିକି ଦବ? ତୁ ଯାଉ, ତୋର କଣ ବୋଉଙ୍କର ଭାବିଛୁ ନା କଣ ଏଠି?
ଭିତରେ ବଇଛୁ। ତମାନଙ୍କୁ ଖାଇବା ପିଇବା ନାହିଁ ଯେ ମୋ ଘରର ପଇସା ଧରି
ହଁ, ଆମ ଖାଇବା ମିଳୁଛି କି? ତୋର ଦାଣ୍ଡରେ ମିଳୁଛି।
ଏଇଠି ସେ ସାନ ଭଉଣୀ ମତେ ହଇରାଣ କରୁଛି। ମୁଁ ଯୋଉଠି ଯାଉଛି, ମୋ ପଛରେ ଗୋଡେଇକି ହଇରାଣ
ଓହୋ।
ଆଜ୍ଞା, ମୋ ବେକ ଚିପି ଦେଇଛନ୍ତି, ଦେଖନ୍ତୁ।
ହଇରାଣ କରୁଛି।
ହଁ।
ଆଜ୍ଞା, ମୋ ବେକ ଚିପି ଦେଇଛନ୍ତି।
ଉଡେଇଥାନ୍ତା ତ ତମେ ଯୋଉଠି ଯାଇ ରହିଥିଲ, ସେଠି ନ ରହି ଏଠି ପଳେଇ ଆସିଥାନ୍ତ। ଆଜି କଣ ପାଇଁ ଆସିଲ?
ଆଜ୍ଞା, ମୋର ଶାଶୁ ଶ୍ୱଶୁର ସମସ୍ତେ ମିଶିକି ବେକ ଚିପି ଦେଇଛନ୍ତି।
କହୁଥିଲ ନା?
ପୁଅକୁ ଆଗେ ଡିଏନଏ ରିପୋର୍ଟ ଆଣେ, ତାପରେ ଅନ୍ୟମାନଙ୍କୁ ଦେଖୁ। ତୋର ନିଜର ପୁଅ ନା ନାହିଁ, ଡିଏନଏ ରିପୋର୍ଟ ଦେଖା।
ଆଜ୍ଞା, ଡିଏନଏ ରିପୋର୍ଟ ମିଳିଲା? ଦେଖେଇ ମିଳିଲା।
ତମ ଏସଡିପିଓ ସାର୍ କହିନଥିଲେ କି ସେଦିନ?
ଏଇଠି ଦେଖ, ଡିଏନଏ ରିପୋର୍ଟ ମିଳିଲା କି ସାର୍?
ଦେଖ କଣ, ତୋ ପୁଅ ଡାକେ।
ଦେଖାଉଥିଲା ଡିଏନଏ ରିପୋର୍ଟ।
ତୋ ପୁଅ ଡାକେ, କଳର ଉପରେ ଦେଖେ।
ସେ ପିଲାଟା ହେଲା ନାହିଁ ଭଡ଼ା ମାନେ।
ହଁ, ତୁ ଯେମିତି ଭଡ଼ା ଗଣିନୁ, ସେଥିପାଇଁ ଲୁଟେଇ ରଖିଛୁ। ଟୁଟୁ ଗୌଡ଼ର ପୁଅଟା ହେଇଥିବ, ଟୁଟୁ ଗୌଡ଼ର ପୁଅଟା, ଦିନେଶ ଟୁଟୁ ଗୌଡ଼ର ପୁଅ। ହଁ, ତା ପିଣ୍ଡାରେ ବଇଛି ନା ଆଉ। ତମେ କେତେବେଳେ କେତେବେଳେ ତାଙ୍କର ପୁଅ ବୋଲି ଦେଖଉଛ ନା, ସେଥିପାଇଁ ମୁଁ ଏଇଠି ବସିଛି। ଟୁଟୁ ଗୌଡ଼ ଡାକୁନ ତାଙ୍କ ଘରକୁ।
ଡିଏନଏ ରିପୋର୍ଟ କହିଲେ ତ ମରିଯିବ ଆଉ। ଡିଏନଏ ରିପୋର୍ଟ ଦେଖେଇବନି?
ମୁଁ ମରିନି, ମୁଁ ମରିନି।
ଦେଖେଇ ପାରିବୁ, ମରୁନି ତୁ ତ ମିଛ କଥା କହୁଛୁ।
ମୁଁ ମରିନି। 12 ଜଣ ଲଗେଇକି କହ, ତୋ ପୁଅର ରଖିନି। ହଁ, ରଖିଛି। ତୋର ସେଇଠି।
ନାଇଁ, ଏଇଟା ରହିବ।
ଟିକେ ଭାଇ, ମୋବାଇଲ
ନ ଧରିଲେ ହଉନି କି? ବାହାରିଲା।
ମାସେ ଉପରେ ହେଲାଣି ଆପଣ ନଥିଲେ।
ନାଇଁ ନାଇଁ ଆମେ ମାସେ ପଳେଇଲୁ, ତୁ ଯୋଉ ଗାଳି କଲୁ, ତେଲ ପକେଇଲୁ, ନିଆଁ ପକେଇଲୁ, କହିଲା ଆମେ ପଳେଇଲୁ।
ଆଗରୁ ଦିଅ। ପ୍ରୁଫ ଦିଅ, କେସ୍ କଲନି? ଏବେ ଯୋଉ କେସ୍ କରିଛ, ଆଗରୁ ପୋଲିସ ବି ଥିଲେ। କେତେ ତେଲ ପକେଇ ଦେଇଛି। ମୁଁ ତେଲ କୋଉଠୁ ଆଣି ପକେଇବି?
ଆମେ ନାଇଁ, ଆମେ ପକେଇଲୁ।
କୋଉଠୁ କୋଉଠୁ? ହଁ, ମୁଁ ହଁ।
ଆମେ ପକେଇଲୁ, ତୁ କହୁଥିଲୁ।
ମୁଁ କହୁନଥିଲି, ଏଇଟା ମୁଁ ପ୍ରୁଫ ଦେଇଛି।
ହଁ, ହେଇଯା ତୁ ଛାଡ଼ିବୁନି ପରା।
ତମେ ବି ଜାଣିବାର ଅଛି ନା ଦାଣ୍ଡ ପିଣ୍ଡାରେ କେମିତି ମୋ ଅବସ୍ଥା ହଉଛି। ତମେ ଯୋଉ ଛିଡେଇଛ, ତମେ ବି ଜାଣିବାର ଅଛି। ମୁଁ 2 ମାସ ଅଧା ହେଲାଣି, ମୋ ପିଲା ଛାଡି ମୁଁ ଏଠି ଅଛି। ଆପଣ ଦେଖୁଥିବେ, ଦେଖନ୍ତୁ ମଶାରେ ମୋ ହାଲତ କଣ ହେଲାଣି।
ଆମ ଦାଣ୍ଡ ଥିଲା, ଆମେ
ହଁ।
ଘରୁ ସେ ଛାଡ଼ିଗଲୁ।
କଣ ନାଇଁ, ତାଙ୍କର କିଛି ଯିବନି। ତମେ ଏଇଠି ଆଡୁ ତାଙ୍କର କିଛି ଯିବନି, ତାଙ୍କ ଘରକୁ ଅଛନ୍ତି ନା।
ଗୀତ ଚାଲ, ଗୀତ ଚାଲ, నీ చంపేసానండి.
ଯ, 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 ତାଙ୍କର ଏକାନି ଗୋଟେ ଆଉ ଗୋଟେ ଘର ଥିବ, ସେখাନେ ପଶି ପଳ। ହଁ।
ହେଲେ କଣ ଏଇଠି କଣ ଆସୁଛ?
ଭାଇ, ଭାଇ, ଭାଇ।
ଆପଣ ଘର ଦେଇକି ସେପଟେ ଯିବେ?
ଦେବ।
ମୁଁ ବି ଆଗ ଭିତରକୁ ମାନେ ବାହାରେ ତାଲା ପକେଇବି ଆଗେ, କେମିତି ବାହାରୁଛି ଯେତେ
ଏବେ ମୋର ମୁଁ ଦେଖେ ମୋର ପ୍ରତାପ।
ଦେଖା, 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 ତୋ ପୁଅକୁ ଡାକି ପୁଅକୁ ଡାକି ଦେଖା, ଏଇଟା ସତ୍ୟ ହବ, ଏଇଟା କିଏ?
ପାର୍ଲର ଯାଇକି ମୁଁ ଘରେ ବସି ମୋ ପେଟକୁ ଖାଇବାକୁ ମେକଅପ୍ ଲଗେଇବା ପଇସା ଅଛି ମୋର? ମୋର ତ ପଇସା ଅଛି, ମୁଁ ଲଗେଇ ପାରୁନି।
କଣ କଲି? ତୁ ଦେଇନୁ ତ କେତେ ନା ତ ତୋର ପୁଅ ଦେଇନି କେତେ?
3 କୋଟି ଦେଲେ କେସ୍ କାଢିଦବ।
ତୁ ଦେଖା।
3 କୋଟି ଦେଲେ କେସ୍ କାଢିଦବ କହୁଛି।
କ୍ୟାମେରା ଲାଗିବ ନା ଶୁଣା।
କ୍ୟାମେରା ଘର ଭିତରେ କଣ କ୍ୟାମେରା ଲଗେଇଛୁ ତୋର ଭଳିଆ ବାଥରୁମ ଭିତରେ, ଘର ଭିତରେ ତ ଖାଇଲା ଆଡୁ ଚାଲିଲା ଆଡୁ ଫଟୋ କାଢିବାକୁ ତ ଇଜ୍ଜତର ପାଣି କାଢିଦେଲା।
ମତେ କିଛି କହିନାହାନ୍ତି ତ। 4ଟା ବେଳକୁ କଣ କହୁଥିଲେ?
ନାଇଁ ତ ତୋର ଇଜ୍ଜତ ହେଲା, ତୋର ଇଜ୍ଜତ, ତୁ ଗୋଟେ ମଣିଷ।
ଭିଜୁଆଲ ପକଉଛି ଟିକେ।
ସେଥିପାଇଁ ଏଇଠି ରାତି ହେଲା ତାଲା ପକେଇକିରି ଘୋଡେଇକିରି ତିନିଟା ଲୋକ ରାତି ଭିତରେ ବସୁଛନ୍ତି। ଆସନ୍ତୁ ରାତିରେ।
ମା, ତୋ ମା ଜେଲ ପଠା।
ମୋ ମା, ମୋ ପୁଅକୁ ମୁଁ ଜେଲ ପଠେଇଥିଲି।
ତୋ ପୁଅକୁ ଡାକିଲ।
ଯାଉନୁ ଖୋଜୁ ମୋ ପୁଅକୁ। ମୋ ପୁଅକୁ ଏଇଠି ଆସିନଥିଲୁ ତୁ। ତୁ କୋଉ ଓୟୋ ରୁମ୍ ଯାଇଛୁ ଯା। ମୋ ପୁଅ ସାଙ୍ଗରେ କୋଉ ଓୟୋ ରୁମ୍ ଯାଇଛୁ ଯା। ମୋ ପୁଅ ସାଙ୍ଗରେ ତୁ କୋଉ ଓୟୋ ରୁମ୍ ଯାଇଛୁ ଯା। ଏଇଠି ମୋ ପୁଅକୁ ବିବାହିକି ଆସିଥିଲି ମୋ ଘରକୁ।
କଥା ଛିଡେଇଛି, ଡାକୁନୁ ତୋ ପୁଅକୁ।
ମୋ ପୁଅକୁ ଡାକିନି, ମୋ ଇଚ୍ଛା, ମୋ ପୁଅ ରଜା ହେଲା ଏଇଠୁ।
ସତ୍ୟାବତୀଟା ଜଣା ପଡୁଛି, ପୁଅକୁ ଡାକେ, ଜଣା ପଡିବ। ପାଟିରେ କରିଦେଲେ ହବ। ଅଙ୍କା ଡାକୁ ପୁଅ ନାହିଁ।
ଡାକେ।
ତୋ ଓକିଲ ପାଖରେ ଯାଇ ଶୋଇ ପଡୁଛୁ।
ଡିଏନଏ ରିପୋର୍ଟ ମାଗନ୍ତୁ ସାର୍, ଡିଏନଏ ରିପୋର୍ଟ ମାଗନ୍ତୁ, ଡିଏନଏ ରିପୋର୍ଟ ମାଗନ୍ତୁ ସାର୍।
ଆରେ ଡିଏନଏ ରିପୋର୍ଟ।
ଡିଏନଏ ରିପୋର୍ଟ ମାଗନ୍ତୁ। ଡିଏନଏ ଦେଖୁଛି, ଡିଏନଏ ରିପୋର୍ଟ ମାଗନ୍ତୁ, ଡିଏନଏ ରିପୋର୍ଟ ମାଗନ୍ତୁ। ମହିଳା କମିଶନର କାଗଜ ଦେଖାଉଥିଲା, ଡିଏନଏ ରିପୋର୍ଟ କାଗଜ ଦେଖ।
ଗଲାନି ସେଇଠି।
ମିଛୁନି, ପଇସା ପାଇଁ ବସିଛି। ପଇସା, ପଇସା, ପଇସା। 3 କୋଟି ଘର ପଇସା ପାଇଁ ବସିଛି ଏ ମାଇପିଲା। ଏବେ ନାଇଁ, ସେ ଦିନଠୁ ଆମେ ମାଗିଛି। ଫସେଇଛି ମୋ ପିଲାକୁ, ମୋ ପିଲା ଫସେଇଛି, କିଛି କରିନି, ମୋ ପିଲା ଫସେଇଛି। 3 କୋଟି ଘର ଆକୁ ଦରକାର। ପବ୍ଲିକରେ ମାଗୁଛି ସେ ମତେ ଘର ଭିତରେ ପଶିକି। ଏବେ ବି ଘରେ ପଶିଥିଲା, ମାଗିଛି ମତେ। ଧଜିଆ କାଢିଦେବି କହୁଛି ମତେ। ଏ ମାଇପିଲା କହୁଛି 3 କୋଟି ଘର ନଦେଲେ ଧଜିଆ କାଢିଦେବି ବୋଲି କହୁଛି ତୋର। ତାକୁ ପଇସା ପାଇଁ ବସିଛି। ଇନକ୍ୱାରି କରନ୍ତୁ, କେତେ ପିଲାଙ୍କ ପଇସା କାଟିଛି, କେତେଟା ପିଲା ଲାଇଫ ବର୍ବାଦ କରିଛି। ମୋ ପିଲା ପାଠ ପଢୁଥିବା ପିଲାକୁ ଖରାପ କରିଦେଲା।
ଆଚ୍ଛା, କ୍ଷୀର ପିଉଥିଲା ତୋ ପୁଅ?
ମୋ ପୁଅ କ୍ଷୀର ପିଉଥିଲା କି ପାଣି ପିଉଥିଲା, ତୁ ତା ପାଖକୁ କଣ ପାଇଁ ନେଲୁ ତାକୁ?
ହାତଟା କାଢ ଭାଇ, ମୋବାଇଲଟା।
ଚାଲୁ ଗାଡି, ଆଜି ଡ୍ରାମା କରିବା।
ଲଗେଇକି କହ, ତୋ ପୁଅର ଅସଲିୟତ ବାହାରିବ କାଲି ସକାଳୁ। ଆଉ ଗୋଟେ ତୋର ଅଣ୍ଡ୍ରାର ଆଉ ଗୋଟେ ମାଗିନା ଆଇବ, ଜଗି ଧରିକି ଥା।
ଯା, ଏବେ ଡାକି ଆଣଦେ।
ଏବେ ମୁଁ କଣ ସେ ତ ଆଇବ ଆଉ ଦେଖୁନୁ କି ତୋର କ୍ୟାରେକ୍ଟର, ତମ ଘର କ୍ୟାରେକ୍ଟର ଜଣା ପଡିବ।
Madam, sir, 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 please ପଳଉଛନ୍ତି। DNA report, DNA report, please, DNA report sir, please, DNA report ଆଣନ୍ତୁ। ଖାଲି ଖାଲି ଆମ ହଇରାଣ କରୁଛି 2 ମାସ ହେଲା। ଡିଏନଏ ରିପୋର୍ଟ ଆଣି ଦେଖନ୍ତୁ, ତାପରେ ଦେଖିବେ।
ଥାନା ପଳଉନୁ, ଦେଖିକି ପଳେଇବ।
ତୁ ତ ଏଇଠି ବଇଛୁ, ଏଇଠି ଆଣି ଦେଖଉ। ଆଉ ତା ଭଉଣୀ ହେଲେ କା ପିଣ୍ଡାରେ ବସିବ ହେଲେ ମୁଁ ଖବର ପାଇଲି।
ଗାଡି ଦେଖେଇଦବ।
କୋ କୁମୁଡ଼ି ହେଲା ଗୋଟେ ସେଟିଂ କରୁଛି ବସିବ ବୋଲି।
ମୋ ପୁଅର ବୋଉ ଆଉ ନାତି ଦେଖେଇ।
ଯା ଯା, ଆଣ ଯା।
ଯାଉ।
ଆଣିକି ଦେଖେଇକି।
ତତେ ଦରକାର ହେଲେ ତୁ ଯାଉନୁ ବା ଗୋଡ଼ ଟେକିକି।
ତତେ କେହି ଆଣିକି ଦବ?
ତତେ ଦରକାର, ତୁ ଘର ପିଣ୍ଡାରେ ଭିକାରୀ ଭଳିଆ ବଇଛୁ।
ତୁ ଯାଉ। ତୋର କଣ ଲୋକର ଯାଇ ଭାବିଛୁ ନା କଣ ଏଠି?
ତମେ ଆମକୁ ଖାଇବା ପିଇବା ନାହିଁ ଯେ ମୋ ଘର ପଇସା ଧରି
ହଁ, ଆମ ଖାଇବା ମିଳୁଛି କି? ତୋର ଦାଣ୍ଡରେ ମିଳୁଛି।
ଏଇଠି ସେ ସାନ ଭଉଣୀ ମତେ ହଇରାଣ କରୁଛି। ମୁଁ ଯୋଉଠି ଯାଉଛି ମୋ ପଛରେ ଗୋଡେଇକି ହଇରାଣ
ଓହୋ, ଗୁଡଉଛି।
ଆଜ୍ଞା, ମୋ ବେକ ଚିପି ଦେଇଛନ୍ତି।
ହଇରାଣ କରୁଛି।
ଦେଖନ୍ତୁ।
ହଁ।
ଆଜ୍ଞା, ମୋ ବେକ ଚିପି ଦେଇଛନ୍ତି।
ଗୁଡେଇଥାନ୍ତା ତ ତମେ ଯୋଉଠି ଯାଇ ରହିଥିଲ ସେଠି ନ ରହି ଏଠି ପଳେଇ ଆସିଥାନ୍ତ। ଆଜି କଣ ପାଇଁ ଆସିଲ?
ଆଜ୍ଞା, ମୋର ଶାଶୁ ଶ୍ୱଶୁର ସମସ୍ତେ ମିଶିକି ବେକ ଚିପି ଦେଇଛନ୍ତି।
ବାହାଘର ଯାଇଥିଲ କହୁଥିଲ ନା?
ପୁଅକୁ ଆଗେ ଡିଏନଏ ରିପୋର୍ଟ ଆଣେ, ତାପରେ ଅନ୍ୟମାନଙ୍କୁ ଦେଖ। ତୋର ନିଜର ପୁଅ ନା ନାହିଁ, ଡିଏନଏ ରିପୋର୍ଟ ଦେଖା।
ଅଧିକ ଦରକାର ନାହିଁ, ଆଜ୍ଞା, ଡିଏନଏ ରିପୋର୍ଟ ମିଳିଲା? ସେ ଦେଖେଇଥିଲେ ନା ମିଳିଲା?
ତମ ଏସଡିପିଓ ସାର୍ କହିନଥିଲେ କି ସେଦିନ?
ଏଇଠି ଦେଖ, ଡିଏନଏ ରିପୋର୍ଟ ମିଳିଲା କି ସାର୍?
ଦେଖେଇବା କଣ? ତୋ ପୁଅ ଡାକେ।
ଦେଖାଉଥିଲା ଡିଏନଏ ରିପୋର୍ଟ।
ତୋ ପୁଅ ଡାକେ, ତଳର ଉପରେ ଦେଖେ।
ସେ ପିଲାଟା ହେଲା ଆର ନାହିଁ, ଭଡ଼ା ବାନ୍ଧିଛି।
ହଁ, ତୁ ଯେମିତି ଭଡ଼ା ଗଣିନୁ, ସେଥିପାଇଁ ଲୁଚେଇ ରଖିଛୁ। ଟୁଟୁ ଗୋଟର ପୁଅଟା ହେଇଥିବ। ଟୁଟୁ ଗୋଟର ପୁଅଟା, ଦିନେଶ ଟୁଟୁ ଗୋଟର ପୁଅ।
ଯାଅ ତା ପିଲାକୁ।
ହଁ, ତା ପିଣ୍ଡାରେ ଏକା ବଇଛି ନା ଆଉ। ତମେ କେତେବେଳେ କେତେବେଳେ ତାଙ୍କର ପୁଅ ବୋଲି ଦେଖଉଛ ନା, ସେଥିପାଇଁ ମୁଁ ଏଇଠି ବସିଛି। ଟୁଟୁ ଗୋଟ ଡାକୁନ ତାଙ୍କ ଘରକୁ।
ଡିଏନଏ ରିପୋର୍ଟ, ଡିଏନଏ ରିପୋର୍ଟ କହିଲେ ତ ମରିଯିବ ଆଉ। ଡିଏନଏ ରିପୋର୍ଟ ଦେଖେଇବନି?
ମୁଁ ମରିନି, ମୁଁ ମରିନି।
ଦେଖେଇ ପାରିବୁ, ମରୁ ତୁ ତ ମିଛ କଥା କହୁଛୁ।
ମୁଁ ମରିନି। 12 ଜଣ ଲଗେଇକି କହ, ତୋ ପୁଅର